ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆ ପେଟ୍ ଦୁନିଆର ପ୍ରଥମ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ଆଉ ଫାଷ୍ଟ ଭିଡ଼ିଓ ଆପଣ ଦେଖୁଛନ୍ତି, ତେବେ ମୁଁ କହିଦେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ପେଟ୍ମାନଙ୍କ ପାଇଁ ଯେଉଁ ଆପଣ ରଖୁଛନ୍ତି, ପଶୁ ହେଉ, ପକ୍ଷୀ ଯାହା ବି ରଖୁଛନ୍ତି, କୁକୁର, ବିଲେଇ ଯାହା ବି ରଖୁଛନ୍ତି, ଚଢ଼େଇ, ମାଛ, ଏପର୍ଯ୍ୟନ୍ତ ମାନେ ଏମିତି କିଛି ବି ଚ୍ୟାନେଲ୍ ନାହିଁ, ସ୍ପେଶାଲ ସ୍ପେସିଫିକ୍ ଚ୍ୟାନେଲ୍ ଯେଉଁଥିରେ କି ଆପଣମାନେ ଏସବୁ ଇନଫର୍ମେସନ୍ ପାଇପାରିବେ। ତେବେ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ କେବଳ ପେଟ୍ସମାନଙ୍କ ପାଇଁ ସବୁ ଡିଟେଲ୍ସ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ଯେକୌଣସି ପେଟ୍ସ ହେଉନା କାହିଁକି, ସବୁ ଆପଣମାନେ ଯାହା ବି ପଶୁପକ୍ଷୀ, ଗୃହପାଳିତ ପଶୁ ଯଦି ଆମେ ଓଡ଼ିଆରେ କହିବା, ସବୁ ଯାହା ବି ରଖୁଛନ୍ତି ତାର ଡିଟେଲ୍ସ, ମୋ ନଲେଜ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଆଉ ତାହା ବି ଓଡ଼ିଆରେ। ଆଉ ଫାଷ୍ଟ କଥା, ଓଡ଼ିଆରେ ଏପର୍ଯ୍ୟନ୍ତ କୌଣସି ବି ଚ୍ୟାନେଲ୍ ନାହିଁ। ତେବେ ବେଶୀ ଡେରି କରିବିନି, ଆରମ୍ଭ କରିବି ଭିଡ଼ିଓଟିକୁ। ଆଉ ତା ପୂର୍ବରୁ ଚାହିଁବି ଆପଣଙ୍କ ସହଯୋଗ। ଆପଣ ଯଦି ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏ ଭିଡ଼ିଓ ଆପଣଙ୍କୁ ଅଧିକ ଭଲ ଲାଗୁଛି ଆଉ ଆପଣଙ୍କ ପାଖରେ ବି ଯଦି କୌଣସି ପଶୁ ପକ୍ଷୀ ଅଛନ୍ତି, ତେବେ ଯେମିତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଫଳରେ ଫ୍ୟୁଚରରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତେବେ ଦେଖନ୍ତୁ, ଓଡ଼ିଆ ପେଟ୍ ଦୁନିଆରେ ପ୍ରଥମ ଆମର ଯଦି ଆସିବା, ପ୍ରଥମ ପଶୁ ଯେଉଁଟା ମଣିଷର ସବୁଠୁ ବିଶ୍ୱସ୍ତ, ତେବେ ଜାଣିଥିବେ କୁକୁର ବା ଡଗ୍। ତେବେ ପ୍ରତି ସମସ୍ତଙ୍କ ଘରେ ପାଖାପାଖି ଦେଖିବାକୁ ଗଲେ ଯଦି 10ଟା ଘରେ ଯଦି ଆପଣ ବୁଲିବେ, 10ଟାରୁ 2ଟା ଘରେ ଯେମିତି ହେଲେ ଆପଣମାନେ କୁକୁର ପାଇବେ। ଆଉ ମୋର ବି ପାଖାପାଖି ଯଦି ଦେଖିବା 20 ବର୍ଷ ହେଲାଣି, ପାଖାପାଖି ଡଗ୍ସ ବି ଅଲଗା ଅଲଗା ବ୍ରିଡ଼ର ମୋ ପାଖେ ଅଛନ୍ତି। ସେ ମାଛ ହଉ, ଚଢ଼େଇ ହଉ, ଅଲଗା ଅଲଗା ବ୍ରିଡ଼୍ସ ସବୁ ଅଛି, ସ୍ପିସିସ୍ ମଧ୍ୟ ଅଛି ଅଲଗା ଅଲଗା ଜାତିର। ତେବେ ପ୍ରଥମେ ମୁଁ ଆପଣଙ୍କୁ ଡଗ୍ ବିଷୟରେ କହିବାକୁ ଚାହୁଁଛି ବା କୁକୁର ବିଷୟରେ। ଦେଖନ୍ତୁ, କୁକୁର କିଣିବା ପୂର୍ବରୁ କ'ଣ କରିବେ, କେଉଁ ବ୍ରିଡ଼ର କିଣିବେ, କେଉଁଠୁ କିଣିବେ, କେତେ ପ୍ରାଇସ୍ ଆସିବ, କେମିତି ତା କେୟାର ନେବେ, ସବୁ ଆପଣଙ୍କୁ ଡିଟେଲ୍ସ କହିବି। ତେବେ ପ୍ରଥମେ ଆସିବା କେଉଁ ବ୍ରିଡ଼ର କୁକୁର ଆପଣଙ୍କୁ ଦରକାର, ସେଇଟା ଆପଣଙ୍କ ନିହାତି ଜାଣିବା ଦରକାର, ଆଉ କେତେ ଟଙ୍କା ବଜେଟ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣଙ୍କର ଯଦି ଆପଣ ବଜେଟ୍ରେ ଗୋଟେ ଭଲ ବ୍ରିଡ଼୍ ଚାହୁଁଛନ୍ତି ଯେଉଁଟାକି ପିଲାମାନଙ୍କ ସାଙ୍ଗେ ଫ୍ରେଣ୍ଡଲି ରହିପାରିବ ଆଉ ଗାର୍ଡ଼ ମଧ୍ୟ କରିପାରିବ ଆପଣଙ୍କ ଘର, ଆଉ ଛୋଟ ପିଲା ଆପଣଙ୍କ ଘରେ ଅଛନ୍ତି, ଆପଣ ଚାହୁଁଛନ୍ତି ଯେ ବେଶୀ ଆଗ୍ରେସିଭ୍ କୁକୁର ନୁହଁ, ତାହେଲେ ଆପଣମାନେ ପ୍ରଥମେ ଆଣିପାରିବେ ଯେଉଁ କୁକୁରଟି ହେଉଛି ସବୁଠୁ ନମ୍ବର 1 ଚଏସ୍, ଲାବ୍ରାଡର ରିଟ୍ରିଭର। ଆପଣମାନେ ଠିକ୍ ଶୁଣିଲେ। ତେବେ ସାଇଡ଼୍ରେ ମଧ୍ୟ ଆପଣ ସବୁ ଇନଫର୍ମେସନ୍ ବା ଭିଡ଼ିଓ ଫଟୋ ଦେଖିପାରିବେ। ତେବେ ଲାବ୍ରାଡର ରିଟ୍ରିଭର ପ୍ରାଇସ୍ ଯଦି ଆମେ ଦେଖିବା, ମୁଁ କହିଦେଉଛି କାହିଁ ଏଇଟା ମୁଁ ଆପଣଙ୍କୁ ରେକମେଣ୍ଡ କଲି, କାରଣ ଲାବ୍ରାଡର ରିଟ୍ରିଭର ପ୍ରାଇସ୍ ଆପଣଙ୍କୁ ମିନିମମ୍ 8,000 ଟଙ୍କା, 7,000 ଟଙ୍କାରୁ ଷ୍ଟାର୍ଟିଂ, 7,000ରୁ ଯାଉଛି ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ଯାଉଛି ଲାବ୍ରାଡର ରିଟ୍ରିଭର ପ୍ରାଇସ୍। ଆପଣ ଲକ୍ଷେ 2 ଲକ୍ଷ ଶୁଣିକି ଡରି ଯାଆନ୍ତୁ ନାହିଁ। ଲକ୍ଷେ 2 ଲକ୍ଷ ଯେଉଁ ଅଛି କି 50,000 ଟଙ୍କା ଯେଉଁ ଅଛି ଲାବ୍ରାଡର ରିଟ୍ରିଭର, ଯେଉଁଟାକି ସର୍ଟରେ ଲାବ୍ରାଡର ମଧ୍ୟ କୁହନ୍ତି, ସେଗୁଡ଼ିକ ଆପଣଙ୍କର ଯେତେ ହାଇ କ୍ୱାଲିଟି ଆପଣ ଖୋଜିବେ, ଯଦି ଶୋ କ୍ୱାଲିଟି ଖୋଜୁଛନ୍ତି ୱିଥ୍ ପେପର ଆଉ ଚିପ୍, ତେବେ ସେଥିପାଇଁ ଆପଣଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। କିନ୍ତୁ କମନଲି ଆପଣଙ୍କୁ ମାର୍କେଟରେ ଯେକୌଣସି ଜାଗାରେ ବି ପେଟ୍ ଦୋକାନରେ ଯେଉଁ ବିକ୍ରି ହେଉଛି ଆପଣଙ୍କର, ସେଠି ଆପଣଙ୍କୁ 8,000 ଟଙ୍କା ଷ୍ଟାର୍ଟିଂ ହେବ, 8ରୁ 12,000, 15,000, 20,000 ଭିତରେ ବଢ଼ିଆ ବ୍ରିଡ଼୍ ମିଳିଯିବ, ଯେଉଁଟାକି ଆପଣ ନର୍ମାଲ ଘରେ ରଖିପାରିବେ। ତେବେ ଏଇଠି ଆସିବ ଆପଣଙ୍କର କୋଶ୍ଚିନ୍, ଲାବ୍ରାଡର ରିଟ୍ରିଭର କେଉଁ କେଉଁ କଲର୍ ଅଛି? ଦେଖନ୍ତୁ, ଲାବ୍ରାଡର ରିଟ୍ରିଭର କଲର୍ ଯଦି ଦେଖିବା, ପାଖାପାଖି ଆପଣଙ୍କର 3ଟା କଲର୍ ଅଛି, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଚକୋଲେଟ୍। ଏଇ ତିନିଟା ଆପଣଙ୍କର ଅଛି ଲାବ୍ରାଡର। ଆଉ ଲାବ୍ରାଡର ସବୁଠୁ ଭଲ କଥା ହେଉଛି ଆର ହାଇଟ୍ ଯଦି ଦେଖିବା, ହାଇଟ୍ ପାଖାପାଖି ଆପଣଙ୍କୁ ଯଦି ଇଞ୍ଚରେ କହିବା ତାହେଲେ 20 ଇଞ୍ଚରୁ 22 ଇଞ୍ଚ ପାଖାପାଖି ଆପଣଙ୍କର କୁକୁର ରହିବ। ଆଉ ରୁମ ବା ଆପଣଙ୍କର ଗ୍ରୁମିଂ ହେଉଛି ଆର ସବୁଠୁ କମ୍, ଏତେ ତାର ଗ୍ରୁମିଂ କରିବା ଦରକାର ନାହିଁ, ବହୁତ ସର୍ଟ ଟେଲ୍, ଓକେ। ତେଣୁ ଗ୍ରୁମିଂ ଆପଣଙ୍କର ଏତେ ଦରକାର ପଡ଼ିବ ନାହିଁ। ଆରାମସେ ଆପଣମାନେ ଯଦି ଘରେ ଆପଣଙ୍କର ଯଦି ରୁମ୍ ଛୋଟ ବି ଅଛି, ଆପଣ ଚାହୁଁଛନ୍ତି ଆପଣ ସାଇଡ଼୍ ରୁମ୍ରେ କିମ୍ବା ଆପଣଙ୍କ ରୁମ୍ରେ ମଧ୍ୟ ରଖିବାକୁ ରହିବ, ଆଉ ଚୁଟି ତାର ଏତେ ଝଡ଼ିବ ନାହିଁ। ତାପରେ ଆସିବା ୱେଟ୍ କେତେ। ଦେଖନ୍ତୁ, କୁକୁର ୱେଟ୍ ଯଦି ଦେଖିବା ପାଖାପାଖି 22ରୁ 25 କେଜି, ମେଲ୍ ଫିମେଲ୍ ଡିପେଣ୍ଡ କରେ, 25 30ରୁ 28 କେଜି ମେଲ୍ ଯାହାହେଲେ ଫିମେଲ୍ଠୁ ଟିକେ ହେଭି ରହିବ। ଆଉ ସବୁଠୁ ବଡ଼ କଥା ହେଉଛି ଇଏ ଯେକୌଣସି କଣ୍ଡିସନରେ ବି ରହିପାରିବ, ମାନେ ଶୀତ, ଖରା, ବର୍ଷା ଆରାମସେ ରହିପାରିବ। ଯେହେତୁ ସର୍ଟ ଆର ଫର୍ ବା ଆପଣଙ୍କର ଯେଉଁ ରୁମ ଛୋଟ, ତେଣୁ ଆକୁ ଅଧିକ ଗରମ ହେବ ନାହିଁ, ଥଣ୍ଡା ମଧ୍ୟ ଏତେ କାଟୁ କରିବନି, ଆରାମସେ ରହିପାରିବ, କିଛି ଅସୁବିଧା ନାହିଁ। ସବୁଠୁ ବଡ଼ କଥା ହେଉଛି ଆପଣ ଯଦି ଛୋଟ ପିଲା ଆପଣଙ୍କ ଘରେ ଅଛନ୍ତି, କିଛି ବି ଅସୁବିଧା ନାହିଁ, ବଢ଼ିଆ ବାଗେ ଆପଣଙ୍କ ଛୁଆଙ୍କ ସାଙ୍ଗେ ମିଶିକି ରହିପାରିବ। ସେ ଯେତେ ଛୋଟ ପିଲା ହେଇଥାଉ ନା କାହିଁକି ଗାର୍ଡ଼ ମଧ୍ୟ କରିପାରିବ। ଆଉ ଖାଇବା କଥା ଯଦି ଦେଖିବା, କ'ଣ ଆକୁ ଖାଇବାକୁ ଦେବେ, ଆପଣଙ୍କ ହିସାବରେ ଆପଣ ତାକୁ ଖାଇବାକୁ ଦିଅନ୍ତୁ। ତେବେ ମାର୍କେଟରେ ମଧ୍ୟ ଫୁଡ଼୍ସ ମିଳୁଛି, ଆପଣ ଦେଇପାରିବେ, କିମ୍ବା କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିବି ମାର୍କେଟ ଫୁଡ଼୍ସ ଛାଡ଼ିକି ଆପଣ ଘରୋଇ ଫୁଡ଼୍ ଆପଣ ଅଧିକ ଦିଅନ୍ତୁ। ଘରେ ଯାହା ବି କରୁଛନ୍ତି ଖାଇବା, ଆପଣ ଯାହା ବି ଖାଉଛନ୍ତି ସେଇ ଅନୁସାରେ ଦିଅନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଅଫିସ୍ ଯାଉଛନ୍ତି ଆଉ ଚାହୁଁଛନ୍ତି ଗୋଟେ କୁକୁର ରଖିବାକୁ କି କଲେଜ ସ୍କୁଲ ପଳାଉଛନ୍ତି, ଚାହୁଁଛନ୍ତି।
ଗୋଟେ କୁକୁର ରଖିବାକୁ, ମୁଁ ସେମାନଙ୍କୁ କହିବି, ଯଦି ଆପଣ କେୟାର ନେଇପାରିବେ, ଯେମିତି ହେଲେ ଆଣନ୍ତୁ। 8-10 ହଜାର, 15,000 ଦେଇକି ଆପଣ ଗୋଟେ ମିନିଟ୍ରେ ନେଇ ଆସିବେ, କିନ୍ତୁ ସେଟାକୁ ପରେ ଆପଣ ହ୍ୟାଣ୍ଡେଲ୍ କରିପାରିବେନି, ସମ୍ଭାଳି ପାରିବେନି। 5-6 ମାସ ହେଲା ପରେ ଆପଣଙ୍କୁ ବସେଇ ଉଠାଇ ଦେବେନି, ଆପଣ ତାକୁ ଦେଇଦେବେ। ତେଣୁ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି କୁକୁର ବା ପେଟ୍ସ ରଖିବାକୁ ଚାହୁଁଛନ୍ତି, ଡଗ୍, ତାହେଲେ ଆପଣଙ୍କୁ ପେସେନ୍ସ ଦରକାର, ଆପଣଙ୍କୁ ଟିକେ ଧୈର୍ଯ୍ୟ ଦରକାର। ଆଉ ପ୍ରାଇସ୍ ଯେମିତି କହିଲେ, ଆପଣଙ୍କୁ ଭୁବନେଶ୍ୱର ହଉ, କଟକ ହଉ, ଯେକୌଣସି ସିଟି ହଉ, ଭଲ ପେଟ୍ ସପ୍ରେ ଭଲ ବ୍ରିଡ଼ର ମିଳିଯିବ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ଲାବ୍ରାଡର ଆଣିବାକୁ ଯିବେ, ସବୁବେଳେ ତା ବାପା ମାଆକୁ ଦେଖନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ଛୁଆ ଫାଷ୍ଟ କିମ୍ବା ସେକେଣ୍ଡ ଛୁଆ ଆଣିବାକୁ। ତା ଯେତେ ଆପଣମାନେ ଛୁଆ ଯେଉଁ କୁହନ୍ତି ପୁରା ଲାଷ୍ଟ ଛୁଆ ଯଦି ଆଣିବେ, ତାହେଲେ ତାର ଏତେ ଇମ୍ୟୁନିଟି ନଥିବ, ବହୁତ ହି ୱିକ୍ ଥିବ। ଯଦି ତା ବାପା ମା ସେମିତି ଷ୍ଟ୍ରଙ୍ଗ ହେଇଥିବ, ତେବେ ଲାଷ୍ଟ ଛୁଆ ବି କିଛି ଫରକ ପଡ଼ିବନି। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଭଲ ବ୍ରିଡ଼୍ ମାନେ ଆପଣ ଆଣିବେ ଯେତେବେଳେ କୁକୁରକୁ, ମିକ୍ସ ବ୍ରିଡ଼୍ ହେଇନଥିବ। ଗୋଟେ ଗୋଟେ ଦୋକାନୀ ଅଛନ୍ତି, ମିକ୍ସ ବ୍ରିଡ଼ର କୁକୁର ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ହି ଅସୁବିଧା ହେବ। ଆଉ ଆପଣ ଯେମିତି ହେଲେ ଚେଷ୍ଟା କରନ୍ତୁ ଯେ ତା ବାପା ମାଆକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ପେପର ଯଦି ଆପଣ ଆଣିବେ, ଏଇଟା ଗଲା, ପେପର ସାଙ୍ଗେ ଆପଣ ଯଦି ଆଣିବେ, ଯେମିତି ଆପଣ ଗାଡ଼ି ରେଜିଷ୍ଟର ହେଉଛି, ସେମିତି କୁକୁରମାନେ ବି ରେଜିଷ୍ଟର ଆପଣଙ୍କର ହେଉଛନ୍ତି। ତାଙ୍କର ବାପା ମା, ତାଙ୍କ ସବୁ ଠିକଣା, ଜନ୍ମ ଗୋତ୍ର, କୁହନ୍ତି ଗୋଟେ ଜାତକ ଆପଣଙ୍କର ସେ ଥିବ। ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ତା ସାଙ୍ଗେ ଚିପ୍ ମଧ୍ୟ କୁକୁର ଦେହରେ ଲାଗିଥିବ, ଗୋଟେ ପ୍ରକାର ଚିପ୍ ଇମ୍ପ୍ଲାଣ୍ଟ ହେଇଥିବ, ଯାହାଫଳରେ କୁକୁରଟି କେତେବେଳେ ହଜିଗଲେ, ଚୋରି ହେଇଗଲେ, ଆପଣମାନେ ତାକୁ ଆରାମସେ ଆଇଡେଣ୍ଟିଫାଏ କରିପାରିବେ, ଧରିପାରିବେ। ବହୁତ ଭଲ ଜିନିଷ। କିନ୍ତୁ ଯେତେ ଆପଣ ଅଧିକ ହାଇ ରେଞ୍ଜ ଯିବେ, ସେତେ ଭଲ ବ୍ରିଡ଼୍ ମିଳିବ ସେମିତି ନୁହଁ, ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆପଣଙ୍କୁ ମୁଁ ମଧ୍ୟ ଚେଷ୍ଟା କରିବି ଯାହା ବି ଅଛି ଲୋକାଲ୍ ଷ୍ଟୋର୍, ଯାହା ବି ଲୋକାଲ୍ ପେଟ୍ ଷ୍ଟୋର୍ ଅଛି, କଭର୍ କରିବାକୁ, ଯେଉଁଥିରେ ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ତେବେ ଏଇଟା ଥିଲା ଆଜିର ଖାସ୍ ଭିଡ଼ିଓ, ପ୍ରଥମ ଭିଡ଼ିଓ ବ୍ରିଡ୍ ଲାବ୍ରାଡର ରିଟ୍ରିଭର ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଅଲଗା କୌଣସି ସ୍ପିସିସ୍ ବା ଜାତି କି ଯେମିତି ମାଛ ହଉ, ଚଢ଼େଇ ହଉ, ବିଲେଇ ହଉ, ଏ ବିଷୟରେ କଥା ହେବା, କିମ୍ବା କୌଣସି ଅଲଗା ବ୍ରିଡ଼ର କୁକୁର ସାଙ୍ଗେ କୁକୁର ବିଷୟରେ ଅଧିକ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତେବେ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ସେୟାର କରନ୍ତୁ, ଫଳରେ ଲୋକମାନେ ଅଧିକ ଆୱାର ହୋଇପାରିବେ, ଜାଣିପାରିବେ ଏ ବିଷୟରେ। ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦେଇସାରିକି ଲାଇକ୍ ଗୋଟେ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, ନମସ୍କାର।